ଜୀବନରେ ଦି ଦିନର ମସ୍ତି, ସବୁଦିନର ସାକ୍ଷୀଟିଏ ଏଇ ଆମରି ଦୋସ୍ତି। ହଁ, ଚାରି ଦିନର ଜୀବନରେ ଦି ଦିନର ମସ୍ତି, ସବୁଦିନର ସାକ୍ଷୀଟିଏ ଏଇ ଆମରି ଦୋସ୍ତି। ତୁ ଯୋଉଠି ଥିଲେ ଥା, ଥରେ ଗାଁକୁ ଫେରିଆ। ହଁ, ତୁ ଯୋଉଠି ଥିଲେ ଥା, ଥରେ ଗାଁକୁ ଫେରିଆ। ମିଶିବ ପୁଣି ତୋ ସାଥିରେ ହାତରେ ହାତ। ତୋ ବିନା ଅଧା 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 ଏ ଗପ, ତୋ ବିନା ଅଧା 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 ଏ ଗୀତ, ତୋ ବିନା ଅଧା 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 ଏ ଗପ, ତୋ ବିନା ଅଧା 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 ଏ ଗୀତ।
ଦେଖ, ଆମର ଆଜି ରଜ, ଲାଷ୍ଟ ରଜରେ ଫିଷ୍ଟ ହେଉଛି। ଆମ ସ୍କୁଲ ବ୍ୟାଚ୍ ଛୁଆ ସବୁ ମିଶିକି ଫିଷ୍ଟ କରୁଛୁ। ସେଠି ଦଳେ ବସିଛନ୍ତି। ଆଉ କ'ଣ, ସେଠି ପୁଅ ପିଲା ତାଙ୍କର କୁଆଡ଼େ ଯିବେ ବୋଲି ବାହାରିଛନ୍ତି। ଏପଟେ ଆମର ରୋଷେଇ ହେଉଛି। ଆଉ ଗୋଟେ ଏଠି ଜଣେ ବସିଛନ୍ତି ମୋବାଇଲ ଧରିକି, ମୋ ବେଷ୍ଟି। ଆଉ ଇଏ ହେଉଛି ମୁଁ। ଏଠି ଦୁଇ ଜଣ ଗପୁଛନ୍ତି, ସେଠି ଦୁଇ ଜଣ ବସିଛନ୍ତି। ଯିଏ ଯେଉଁଠି ପାରୁଛନ୍ତି ସେ ସେଇଠି ବସିଛନ୍ତି ଆଉ ଛାଇ ଜାଗା ଦେଖିକି। ଏ ଦୁଇ ଜଣ ଖାଲି ସମସ୍ତଙ୍କୁ ଲକ୍ଷ୍ୟ କରୁଛନ୍ତି, କିଏ କ'ଣ କରୁଛନ୍ତି। ଯିବା, ଆମର ତିନି ଜଣ ସାଙ୍ଗ ସେଇଠି ବସିକି କ'ଣ କଥା ହେଉଛନ୍ତି, ଦେଖିବା। ଆଉ ଏତେ ହସ ହେଲାଣି। ସେପଟେ ଜଣେ ଦୁଇ ଜଣ ଫଟୋ ଉଠାଉଛନ୍ତି। ବେଡ଼ି ଖଟା ପାଣି ନା କ'ଣ ଏଟା? ଜଣେ ଥାଳିରେ ମୁହଁ ଦେଇଦେଇଛି।
କିନ୍ତୁ ମୁଁ ମତେ କେହି ପାରିବେନି, ମୁଁ ଚ୍ୟାଲେଞ୍ଜ ଦେଇପାରିବିନି।
ସମସ୍ତଙ୍କୁ ଡାକ।
ନା, ଏତେ ଖାଇହବନି। ଏ ସେ 150 150 300 ଟା ଗୁପଚୁପ ଅଛି।
ଏଇଟା ଆଣିବା ନଥିଲା, ଯଦି ଆଣିଲେ ଏଇଟା ଆଗରୁ ଆଣିବା।
ଗାଈ ମାନଙ୍କର ବି ଫିଷ୍ଟ ହେଉଛି ନା କ'ଣ? ଆରେ ୱାଓ, ଗାଈ ସବୁ ବାସ୍ନାରେ ଆସିଲେଣି ଖାଇବେ ବୋଲି।
ତେଲ ହିଁ ରୁଷିଆ ଦେଇଦେ।
ସବୁ ଗୁପଚୁପ ଖାଇବା ପାଇଁ ରେଡି ହେଇଗଲେଣି। ଆମର ଦି ଜଣ ଦେବେ, ସବୁ ଖାଇବେ। ଦେଖ କେମିତି ହସୁଛି ଛୁଆଟି। କିଏ କୋଉଠୁ ପଳେଇ ଆସୁଛି।
ଜଲ୍ଦି ଆସୁନ। ଆଉ ଫୁଲ କ୍ୟାମେରା ହେଲାଣି। ଦି ଜଣ।
ଲଙ୍କା ମୁଁ ପକେଇଛି, ଆମ ଘରୁ
ସେ ସବୁଠୁ ଦୟାଳୁ ଲୋକ, ସରିଗଲା ବି କିଛି କହିବନି। ଆମର ଏବେ କୁକୁର ଆସିକି ଖାଇଗଲେଣି। ନା ନା, ଖାଇବା।
ଆସ, କିଏ ଖାଇବ ଆମ ସହିତ?
ବି କ'ଣ ହେଲା?
ନା, ଏଟା ବି ନୁହେଁ। ଗଇ ଦୀପକ।
ଏ ଭାଇ, ସତ କଥା, ଫାଇଭ ଷ୍ଟାର ବାଲା କାଲି ମେଲ୍ କରିବେ, କାଲି ମେଲ୍ କରିବେ।
ଓନିଅନ।
ନା ନା, ଠିକ କହୁଛି, ଠିକ।
ହଁ। ହଁ, ହେଇଛି ହେଇଛି। ଦେଖ, ଆଉ ଗୋଟେ ଦେଖ।
ଏଇଟା ବେଶୀ କାମ କରୁଛି। ବିଜୟ, କେତେ ପଇସା ମିଳୁଛି ମାଜିବା ପାଇଁ? କହ କହ କହ। ବିଜୟ ଲକ୍ଷ୍ମୀ ବହୁତ ଖାଇଛି, ତାଠାରୁ ବେଶୀ ନିକିତା ଖାଇଛି, ସେଇଥିପାଇଁ ସେ ବେଶୀ ମୋଟି ଦେଖାଯାଉଛି।
ନାଇଁ, ଖାଇବା କାମ କରୁଛି, ଫୋପାଡ଼ି ଦେଇ ପଳେଇ।
ଇଏ ବସିକି ନା ଖାଇ ଦେଇଛି ବେଶୀ, ତା ପେଟଟା କାଟୁଛି।